କରେ ପୂଜା। ଗୋଟେ ପାପୀ କଳଙ୍କିନୀ ହାତରେ ମୋ ଘରର କୁଳ ଦେବତା ପୂଜା ପାଇବେନି।
ଭୈରବୀ, କଣ ଇଏ? ତମେ ସବୁ କଣ କହୁଛ?
ମୁଁ ଯାହା କହୁଛି ଠିକ କଥା କହୁଛି। ଛାଡ଼, ଛାଡ଼, ଚାଲ ବାହାର ଘରୁ ବାହାର। ତେତେ ସହଜରେ ଯିବୁନି ନା? ହଁ, ଚାଲ ଚାଲ ଚାଲ।
ଖୁଡ଼ି, ଖୁଡ଼ି ରୁହ, ଖୁଡ଼ି କଣ କରୁଛ? ମୋ କଥା ଶୁଣ।
ଭକ୍ତି ଭାଉଜ ରୁହ। କେହି ବି ତା ପାଖକୁ ଯିବନି କି ତାକୁ ଛୁଇଁବନି, ସେ ସେମିତି ପଡ଼ିଥାଉ। ୟା ସହିତ ଏମିତି ବ୍ୟବହାର କରିବାଟା ହିଁ ଠିକ ହବ। କହିଥିଲି ମୁଁ, ଶୁଣି ପାରିଲନି? ଇଏ ଗୋଟେ କଳଙ୍କିନୀ।
ଭୈରବୀ, ମୁଁ କହୁଛି ଏ ଘରେ କଣ ଶିକ୍ଷା, ସଂସ୍କାର, ଶିଷ୍ଟାଚାର ତମମାନେ ସବୁ କିଛି ଭୁଲିଗଲଣି? ବଡ଼ମାନଙ୍କୁ ସମ୍ମାନ ଦେବା ଆଉ ଉଚିତ ମନେ କରାଯାଉନି? ବଞ୍ଚିଛି, ମୁଁ ବଞ୍ଚିଛି ଭୈରବୀ, ଏ ଯାଏଁ ବଞ୍ଚିଛି। ଭୁଲ ଠିକ ବିଚାର କରିବାର ସାମର୍ଥ୍ୟ ମୋର ଏବେ ବି ରହିଛି। ମୋ ସାମ୍ନାରେ ଭକ୍ତିକୁ ଏମିତି ବ୍ୟବହାର କରିବା ପାଇଁ ତମର ସାହସ କେମିତି ହେଲା?
ମୁଁ ସଂସ୍କାର ଶିଷ୍ଟାଚାର ଭୁଲି ଯାଇନି ଭାଇ। ଏ ସିଂଦେଓ ପରିବାର, ଏ କୂଳର ମର୍ଯ୍ୟାଦା ପ୍ରତିଷ୍ଠା ପାଇଁ ଆପଣଙ୍କଠୁ ବେଶୀ ସତର୍କ ଅଛି। ସେଇଥିପାଇଁ ଆପଣଙ୍କ ସାମ୍ନାରେ ୟା ସହିତ ଏମିତି ଆଚରଣ ଦେଖିବା ପାଇଁ ବାଧ୍ୟ ହଉଛି।
ଖୁଡ଼ି, ଖୁଡ଼ି, ଅଯଥା କଥା ବଢ଼ାଅନି। କୁହ, ଭକ୍ତି କଣ ଭୁଲ କରିଛନ୍ତି? ସେ ତାଙ୍କ ଭୁଲକୁ ଠିକ କରିବା ପାଇଁ ଚେଷ୍ଟା କରିବେ।
ଭୁଲ ନୁହଁ, ଭକ୍ତି ପାପ କରିଛି ଆଦି, ପାପ। ନିଜ ଦେହକୁ କଳୁଷିତ କରିଛି, ଏ କୂଳର ମର୍ଯ୍ୟାଦାରେ କଳା ପୋଡି ଦେଇଛି, କଳା।
ଏମିତି କଳା ପିଢି ପରେ ପିଢି ଧୋଇ ଚାଲିଲେ ବି କେବେ ବି ଛାଡିବନି।
ଆ, ଉଠ ମା, ଉଠ, ଉଠିଯା।
ରହିଯାଆନ୍ତୁ ଭାଇ, ଆପଣ ବହୁତ ବଡ ଭୁଲ କରିବାକୁ ଯାଉଛନ୍ତି। ସିଏ ଯାହା କରିଛି ଆପଣ ଯଦି ଜାଣିଯିବେ ତାହେଲେ ହାତ ବଢେଇ ତାକୁ ସାହାରା ଦେବେନି, ଓଲଟା ତା ତଣ୍ଟି ଚିପି ତାକୁ ମାରିଦେବା ପାଇଁ ଚେଷ୍ଟା କରିବେ।
ଖୁଡ଼ି, ବାସ୍, ବହୁତ ହେଇଗଲା।
ଆଉ ତମ ନାଟକ ବି ବହୁତ ହେଇଗଲା ଆଦି। ଏବେ ଏସବୁ ବନ୍ଦ କର। ତମେ କେମିତିକା ସ୍ୱାମୀ ଆଦି? ତମ ସ୍ତ୍ରୀ ତା ସତୀତ୍ୱକୁ ନଷ୍ଟ କରିକି ଫେରିଛି, ତମେ ତାକୁ ଦୋଷ ଦବା ବଦଳରେ ଓଲଟା ତା ଦୋଷକୁ ଘୋଡେଇବାକୁ ଚେଷ୍ଟା କରୁଛ। ସବୁ ଜାଣିକି ବି ତମେ ଚୁପ୍ କେମିତି ରହୁଛ? ତମ ପୁରୁଷ ପଣରେ ଆଘାତ କେମିତି ଲାଗୁନି?
ଖୁଡ଼ି, ସ୍ୱାମୀ କିଏ, ପୁରୁଷ ପଣିଆ କାହାକୁ କୁହନ୍ତି, ସେତିକି ବୋଧେ ଏ ଯାଏ ମୁଁ ବୁଝିପାରିଲିନି। ନିଜ ସ୍ତ୍ରୀକୁ ସନ୍ଦେହ କରିବା, ଡରରେ ମୁଣ୍ଡ ତଳକୁ କରି ତାକୁ ବଞ୍ଚିବା ପାଇଁ ବାଧ୍ୟ କରିବା, ଘରର କୋ ଦାସୀ ସଜେଇ ଘରର କୋ ରୁମ୍ ଭିତରେ ଫୋପାଡ଼ି ଦେବା, ଘରର ପରିବାର ଲୋକଙ୍କ ଆଗରେ ତାକୁ ଅପମାନିତ ହେବା ପାଇଁ ଛାଡ଼ିଦେବା, କଣ ୟାକୁ ହିଁ କୁହନ୍ତି ପୁରୁଷ ପଣିଆ? ତାହେଲେ I am ସରି ଖୁଡ଼ି, ନା ମୁଁ ସେମିତିକା ପୁରୁଷ, ନା ମୁଁ ସେମିତିକା ସ୍ୱାମୀ। ତମେ ମୋ ବିଷୟରେ କଣ ଭାବିବ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଭକ୍ତିଙ୍କ ମଥାରେ ମୁଁ ସିନ୍ଦୁର ଦେଇଛି, ହୋମ ନିଆଁ ଆଗରେ ହାତରେ ହାତ ରଖି ମୁଁ ଶପଥ ନେଇଛି, ମୁଁ ତାଙ୍କ ଉପରେ ମୋର ପୁରା ବିଶ୍ୱାସ ରଖିବି। ଆଉ ଏ କଥା ବି ମୁଁ ଜୋର ଦେଇ କହିପାରିବି ଯେ ଭକ୍ତି ମୋର ଏଇ ବିଶ୍ୱାସ କେବେ ହେଲେ ଭାଙ୍ଗିବେନି, କେବେ ବି ନୁହଁ।
ବାহ ବାହ ଆଦି ବେଟା ବାହ, ତମେ ଭଲ ଭାବରେ ଜାଣିଛ ଯେ ତମ ସ୍ତ୍ରୀ କଣ କରିଛି, ତଥାପି ତମେ ତା ପ୍ରତି ତମ ସ୍ୱାମୀ ଧର୍ମର ପାଳନ କରୁଛ। ଯଦି ସ୍ତ୍ରୀ ଏଭଳିଆ ପାପ କରେ ଆଉ ସ୍ୱାମୀ ଚୁପ୍ ରହି ତାକୁ ସମର୍ଥନ କରେ, ସେ ଭଳିଆ ସ୍ୱାମୀକୁ ଏ ସମାଜ କଣ କହେ ଜାଣ? ମୁଁ କହୁଛି ଶୁଣ, ତାକୁ ଏ ସମାଜ ଦଲାଲ କହେ, ଦଲାଲ।
ଭୈରବୀ, ଚୁପ୍ କର, ଚୁପ୍ କର। ତମେ ବହୁତ କହିଗଲ ଭୈରବୀ, ବହୁତ କହିଗଲ। ଆଉ ଯଦି ପଦେ ବି କହିବା ପାଇଁ ଚେଷ୍ଟା କର ନା, ତାହେଲେ ମୁଁ ସମ୍ପର୍କର ସବୁ ମର୍ଯ୍ୟାଦାକୁ ଭୁଲିବା ପାଇଁ ବାଧ୍ୟ ହେଇଯିବି।
ଇଏ ରିଙ୍କୁ ବୋଧେ ଆମକୁ ଧରା ପକେଇଦବ। ଇଏ ତ ପୁଅଙ୍କ ପରିକା ଚାଲୁଛି। ଆମେ ଝିଅ ହେଇଥିବା କଥା ବୋଧହୁଏ ଆର ମନେ ହିଁ ନାହିଁ।
କଣ ସକାଳ ହେଇଗଲାଣି?
ଆପଣମାନେ ଉଠି ସାରିଲେଣି? ମୋର ଟିକେ ଉଠିବାରେ ଲେଟ୍ ହେଇଗଲା।
ସାର୍, ଟିନା କହୁଥିଲା ନା ଆମେ ନାଟକରେ ରୋଲ କରୁ ବୋଲି। କଥା କଣ କି, ଟିନା ଯେତେବେଳେ ନାଟକରେ ରୋଲ କରେ ସବୁବେଳେ ତାକୁ ଖାଲି ପୁଅ ପିଲାଙ୍କର ଅଭିନୟ କରିବାକୁ ପଡେ। ଆଉ ଆପଣ ତ ଜାଣନ୍ତି, ପୁଅ ପିଲାଙ୍କର ଅଭିନୟ କରିବା ମାନେ ତାଙ୍କ ଭଏସକୁ କପି କରିବା ଦରକାର, ହଁ କି ନାଇଁ? ହଁ ନା? ସେଇଥିପାଇଁ ଟିନା ବେଳେ ବେଳେ ପୁଅ ପିଲାଙ୍କ ପରି କଥା କୁହେ, ତାଙ୍କର ପରି ଚାଲେ, ଆଉ ତାଙ୍କର ଅବିକଳ ନକଲ କରିବାକୁ ଚେଷ୍ଟା କରେ, ନା କଣ?
ମିମିକ୍ରି କରେ ମୁଁ।
ଝିଅ, ତମେ ସତରେ ଜଣେ ଭଲ ଅଭିନେତ୍ରୀ ହେଇଥିବ। ତମ ଚାଲି, ତମ କଥା ଶୁଣିଲା ପରେ ମତେ ଲାଗିଲା ତମେ ଜଣେ ପୁଅ। ଆଚ୍ଛା, ତମେ ଦି ଜଣ କଣ ଖାଇବ କହିଲ? ମୁଁ ଏବେ ଗାଁ ଛକକୁ ଯାଉଛି, ତମେ ଯାହା କହିବ ମୁଁ ଫେରିଲା ବେଳକୁ ତମମାନଙ୍କ ପାଇଁ ନେଇ ଆସିବି। ତମେ ଦି ଜଣ ମୋ ଘରର ଅତିଥି, କିଛି ତ ସେବା ମତେ କରିବାକୁ ପଡିବ ନା।
ନାଇଁ ନାଇଁ, ଥାଉ ସାର୍, ଏସବୁର ଆବଶ୍ୟକତା କିଛି ନାହିଁ। ଭାବୁଛି ମୁଁ ଆଉ ଟିନା ଆଜି ଆମେ ଦି ଜଣ ଚାଲିଯିବୁ।
ଚାଲିଯିବ? ତମେ ତ ତମ ଭଲ ପାଇବା ତମ ସାଥୀକି ଦେଖା କରିବାକୁ ଆସିଥିଲ, ଆଉ ତାକୁ ଦେଖା ନ କରି ତମେ ଚାଲିଯିବ କେମିତି?
ସେ ଭଲ ପାଇବା ମୋ ଭାଗ୍ୟରେ ଆଉ ନାହିଁ ସାର୍। ବୋଧହୁଏ ମୋର ଆବଶ୍ୟକତା ତାଙ୍କ ଜୀବନରେ ସବୁଦିନ ପାଇଁ ଶେଷ ହୋଇଯାଇଛି। ଯଦି ମତେ ସିଏ ଆଉ କେବେ ମିଳିଲେନି କି ମତେ ନିଜର ବି କଲେନି, ତାହେଲେ ମୁଁ ତାଙ୍କୁ କାହିଁକି ଅପେକ୍ଷା କରିବି? ଆପଣ ତ ଜାଣନ୍ତି, ଜିଦ୍ ଧରି ବସିଲେ କାହା ଭଲ ପାଇବା ମିଳିପାରେନି, ଆଉ ଜୋର ଜବରଦସ୍ତି କାହାକୁ ନିଜର ବି କରି ହୁଏନି।
ହଁ, ତମେ ଠିକ କହିଛ। ଯଦି ଜଣେ ଲୋକ ତମର ଦରକାର ପଡିବନି, ତମକୁ ଛାଡି ଦେଇ ଚାଲିଯିବ, ତାହେଲେ ତା ବାଟ ଜଗିବାର ମାନେ କଣ ଅଛି? ହେଲେ ଝିଅ, ତମେ ଯୋଉ କଥାଟା ବୁଝିପାରିଛ ସେଇ କଥାଟାକୁ ଅନ୍ୟମାନେ ବୁଝିପାରିଲେ ବହୁତ ଭଲ ହେଇଥାନ୍ତା। ହଁ, ତୁ ଖାଲି ତୋର ସେଇ ରାଗ ଦେଖେଇ ପାରିବୁ, ଭୁଲ ଠିକର ବିଚାର କରିପାରିବୁନି। ଶୁଣିବା ପାଇଁ ଖରାପ ଲାଗିଲେ ବି ସତକୁ ଶୁଣିବା ଆଉ ବୁଝିବା ପାଇଁ ଶିଖ। ତୁ।
ତୋ ଜୀବନର ଗୋଟେ ସତ ହେଲା ଯେ ତୋ ପରଦେଶୀ ବାବୁ ଆଉ କେବେ ବି ଫେରିବେନି। ଆଉ ଅମିତ ବାବୁଙ୍କ ଭଳିଆ ଜଣେ ଭଲ ଲୋକର ହାତ ଧରି ତୁ ତୋ ଜୀବନକୁ ଭଲ ବାଟରେ ଆଗେଇ ନେ। ଜିଦ୍ ଛାଡ଼ିଦେ ମା, ତୁ ଅମିତ ବାବୁଙ୍କୁ ନିଜର କରିନେ।
ନା, ଏ ବିଦ୍ୟା ଦେହରୁ ତା ଜୀବନ ଚାଲି ଯାଇପାରିବ, ହେଲେ ତା ଜୀବନରୁ ପରଦେଶୀ ବାବୁ କେବେ ବି ଅଲଗା ହେଇପାରିବେନି। ବାପା, ଆଜି ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ମୋ ପରଦେଶୀ ବାବୁଙ୍କ ସହିତ ଅମିତ ବାବୁଙ୍କୁ କେବେ ବି ତୁଳନା କରିବନି। ତମେ ଯେତେ ଥର ଅମିତ ବାବୁଙ୍କ ନାଁ ମୋ ଆଗରେ କହିବ, ତାଙ୍କ ପ୍ରତି ମୋ ରାଗ ଆହୁରି ବେଶୀ ବଢିଯିବ। ତାଙ୍କୁ ଖାଲି ମୁଁ ଘୃଣା କରିବି, ଘୃଣା। ତମେ ଯେତେ ଥର ଅମିତ ବାବୁଙ୍କ ନାଁ ମୋ ଆଗରେ କହିବ, ତାଙ୍କ ପ୍ରତି ମୋ ରାଗ ଆହୁରି ବେଶୀ ବଢିଯିବ। ତାଙ୍କୁ ଖାଲି ମୁଁ ଘୃଣା କରିବି, ଘୃଣା।
ଏନଫ୍ ମାମା, ଏନଫ୍। ତମେ ବଡ ବାପାଙ୍କ ଆଗରେ, ପରିବାର ସବୁ ଲୋକଙ୍କ ଆଗରେ ଏମିତି କଣ କଥାବାର୍ତ୍ତା କରୁଛ?
ଅବିଆଇ, ଅବିଆଇ, ତମେ ବଡ଼ମାନଙ୍କ ମଝିରେ କାହିଁ କଥା କହୁଛ କହିଲ? ତମେ ଆସିଲ, ଆସ ଆସ ଆସ, ସାଇଡ। ଆମେ ତ କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି ଯେ ମାମା ଅଯଥା କାରଣରେ କେବେ ଭାଉଜଙ୍କୁ ଏମିତି କିଛି କହୁନଥିବେ। ଭାଇ, ତମେ ତ ଜାଣିଛ ଭକ୍ତି ଭାଉଜଙ୍କୁ ମାମା କେତେ ଭଲ ପାଆନ୍ତି। ମତେ ଲାଗେ ଯେମିତି ଏଲିକ ଅପେକ୍ଷା ଭକ୍ତି ଭାଉଜଙ୍କୁ ସେ ବେଶୀ ଭଲ ପାଆନ୍ତି। ସବୁବେଳେ ତ ଖାଲି ଭକ୍ତି ଭାଉଜଙ୍କ ନାଁର ଜପାମାଳି ଜପୁଥିବେ, ଭକ୍ତି ଭକ୍ତି ଭକ୍ତି। ଏମିତି ଗୋଟେ କିଛି ମିଷ୍ଟେକ୍ ହେଇଛି ନିହାତି, ନହେଲେ ମାମା କ'ଣ କହୁନ?
ଭାଇ, ସବୁ କଥା ଆପଣ ନ ଜାଣିପାରିଲେ ମତେ ଠିକ ଭାବରେ ବୁଝିପାରିବେନି। ନିଅନ୍ତୁ, ଏ ଭିଡିଓଟା ଦେଖନ୍ତୁ।
ଏ ଭିଡିଓଟା ଯଦି ସୋସିଆଲ ମିଡିଆରେ ଛାଡ଼ି ଦେଇଥାନ୍ତୁ ନା, ହାୟ ହାୟ, ଖାଲି ଲାଇକ୍ ଉପରେ ଲାଇକ୍, ସେୟାର ଉପରେ ସେୟାର, ଖାଲି ଧାମ ଧାମ ଆସିଥାନ୍ତା।
ଏ ଘରେ ଅଲରେଡି ନିଆଁ ଲାଗିସାରିଛି ସତୀଶ, ଆଉ ସେତିକି ମୋ ପାଇଁ ବହୁତ।
ଭକ୍ତି, ମୁଁ ଯାହା ସବୁ ଦେଖିଲି ଏସବୁ କଣ ସତ? ଜବାବ ଦେ, ଏସବୁ କଣ ସତ?
ଭକ୍ତି, ମୋ ମୁଣ୍ଡ ଛୁଇଁକି ପ୍ରମିସ୍ କର, ଆମେ ଘରେ ପହଞ୍ଚିଲା ପରେ ଯିଏ ଯାହା ବି ପଚାରିବ ସମସ୍ତଙ୍କୁ ଉତ୍ତର ମୁଁ ଦେବି, ତମେ କିଛି ବି କହିବନି।
ମରିଗଲି, ପୁରା ମରିଗଲି। ଆବେ ଏଗୁଡ଼ାକ ତ ବାହାରେ ଛିଡ଼ା ହେଇଛନ୍ତି, ମତେ ଯଦି ଏମିତି ଛିଡ଼ା ଫଟା ଅବସ୍ଥାରେ ଦେଖିନେଲେ ତାହେଲେ ମୋ ଇଜ୍ଜତ ପୁରା ଚାଲିଯିବ। ମତେ ପଚାରିଲେ ମୁଁ ସେମାନଙ୍କୁ କଣ କହିବି, କେମିତି କହିବି ସେ ଜାଗାରେ କଣ ହେଇଥିଲା?
ଆରେ ହେ, ସେ ରାଧୁଆଟା କାଲିଠୁ ଗଲାଣି, ଏପର୍ଯ୍ୟନ୍ତ କାହିଁ ଫେରିଲାନି?
ରାଧୁଆ ଆଉ ଫେରିବ କଣ, ସିଏ ଆମ ହାତରୁ ଗଲା ବୋଲି ଜାଣେ।
ମାନେ? ଆରେ ହେ, ମୁଁ ବୁଝିଗଲି, ଇଏ ଚୁମୁକି ତାକୁ ଯେମିତି କାଲି ଡାକି ନେଇକି ଗଲା, ମତେ ଲାଗୁଛି ସରପଞ୍ଚ କାଲି ରାତିରେ ଚୁମୁକି ସାଙ୍ଗରେ ତା ବାହାଘର କରିଦେଇଥିବେ, ଆଉ ସିଏ ତ ସେଠି ଘର ଜୋଇଁ ହେଇକି ରହିଲା। ଆଉ
ବାହାଘର, ସେ ଚୁମୁକି ଆଉ ତା ବାପାକୁ ଦେଖିଲେ ତ ମୁଁ ନାଇଁ ନାଇଁ, ମୁଁ ଚୁପଚାପ ଯାଏ, ଆଗ ଏ ଡ୍ରେସକୁ ମୁଁ ବଦଳି କରିଦିଏ। ଏଗୁଡ଼ାକ ମୋ ବିଷୟରେ କିଛି ଜାଣିବା ଠିକ ନୁହଁ।
ଆବେ ହେଇ ବା ରାଧୁଆ, ଆବେ ରାଧୁଆ।
ମରିଗଲି।